ଓଡ଼ିଶାରେ ଏବେ ବି ଏମିତି ଗାଁ ଅଛି ଯେଉଁଠି ଶିକ୍ଷାର ବିକାଶ ବହୁ ପଛରେ। ସେମାନଙ୍କ କଥା ଉଠିଲେ ପ୍ରଥମେ ଆସିବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଶିକ୍ଷାର ବିକାଶ ହେଲେ ଦେଶ ଓ ଜାତି ଯିବ ଆଗେଇ। ଏହାକୁ ମୂଳମନ୍ତ୍ର କରି ଜଣେ ସରଳ ଓ ଉପକାରୀ ଅସାଧାରଣ ବ୍ୟକ୍ତିତ୍ୱ ଡକ୍ଟର ଅଚ୍ୟୁତ ସାମନ୍ତ ଆରମ୍ଭ କରିଥିଲେ କିସ୍ ଶିକ୍ଷାନୁଷ୍ଠାନ। ଏହି ଅନୁଷ୍ଠାନରେ ଅଧ୍ୟୟନରତ 27,000 ଆଦିବାସୀ ଛାତ୍ରଛାତ୍ରୀମାନେ ଆଜି ଲକଡାଉନ ଯୋଗୁଁ ନିଜ ନିଜ ପରିବାର ସହ ନିଜ ଘରେ ରହୁଛନ୍ତି, କିନ୍ତୁ ମନ କିସ୍ରେ। ସେଥିପାଇଁ ଛାତ୍ରଛାତ୍ରୀ କିପରି ଅଛନ୍ତି, ସେମାନଙ୍କ ସୁଖ ଦୁଃଖ ବୁଝିବା ପାଇଁ ଆରମ୍ଭ କରିଥିଲେ ଘରକୁ ଯିବା ଅଭିଯାନ। ବହି ଓ ଶୁଖିଲା ଖାଦ୍ୟ ସାମଗ୍ରୀ ପ୍ରଦାନ ଥିଲା ଏକ ମାଧ୍ୟମ ମାତ୍ର, କିନ୍ତୁ ଲକ୍ଷ୍ୟ ହେଉଛି ଆମ କିସ୍ ଛାତ୍ରଛାତ୍ରୀମାନେ କିପରି ଅଛନ୍ତି ଲକଡାଉନରେ, ସେମାନଙ୍କର କ'ଣ ଅଛି ଅସୁବିଧା। କିସ୍ର ବଡ଼ ବଡ଼ ଅଧିକାରୀଙ୍କୁ ଗାଁରେ ଦେଖି ଅଭିଭାବକ ଖୁସିର ଆତ୍ମହରା ହୋଇଗଲେ। ଏହି ଆଧାରରେ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ, ବୋଲଗଡ଼, ଟାଙ୍ଗୀ, ଚିଲିକା ଓ ବାଣପୁର ବ୍ଲକର ଆଦିବାସୀ ଅଧ୍ୟୁଷିତ ଦାମିଆ ବରାବର ପଞ୍ଚାୟତର ବହୁ ଛାତ୍ରଛାତ୍ରୀ କିସ୍ରେ ପଢ଼ୁଛନ୍ତି। ସେହି ଛାତ୍ରଛାତ୍ରୀଙ୍କୁ ତୃତୀୟ ପର୍ଯ୍ୟାୟରେ ପୁସ୍ତକ, ପ୍ରଶ୍ନପତ୍ର ଓ ଶୁଖିଲା ଖାଦ୍ୟ ଯଥା ଚୁଡ଼ା, ଚିନି, ଡାଲି, ବିସ୍କୁଟ, ଅନ୍ୟାନ୍ୟ ବହୁ ସାମଗ୍ରୀକୁ କିସ୍ର କର୍ମଚାରୀ ଓ ଶିକ୍ଷକମାନେ ଆସି ପିଲାଙ୍କ ନିଜ ନିଜ ଘର ପାଖରେ ବଣ୍ଟନ କରିଛନ୍ତି। କିସ୍ର ଏଭଳି ପ୍ରୟାସକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରୁଛନ୍ତି।